ଗାଇସ୍, ଆଜି ହେଉଛି ରଜ ସଜବାଜ, ତ ସେଥିପାଇଁକା ଆମର ମେହେନ୍ଦି ଚାଲିଛି। ଦେଖନ୍ତୁ, ମୋ ହାତରେ ମେହେନ୍ଦି ଅଧା ଅଧି ହେଇଛି।
ଆଜିର ମେହେନ୍ଦି କ୍ରେଡ଼ିଟ୍ଟା ଯାଉଛି ମୋ ଫ୍ରେଣ୍ଡ ଲୁସିକୁ। ତ ସେ ଆଜି ମୋ ହାତରେ ମେହେନ୍ଦି କରୁଛି। ତ ତାକୁ ମେହେନ୍ଦି କରିବାକୁ ବି ବହୁତ ଭଲ ଲାଗେ, ତ ମେହେନ୍ଦି କରିବାକୁ ବହୁତ ପସନ୍ଦ। ସେଥିପାଇଁ ସେ ଆଜି ଆମ ସମସ୍ତଙ୍କ ହାତରେ ମେହେନ୍ଦି କରିବ। ଆଉ ସେ ବହୁତ ସୁନ୍ଦର ମେହେନ୍ଦି ବି କରେ, ଆପଣମାନେ ଦେଖିପାରୁଥିବେ।
ହଁ, ରଜ ପୂର୍ବ ଦିନ ତ ରଜ ସଜବାଜ ନା। ଆଉ ଏଇ ପିଲାଟା ନଡ଼ିଆ କୋରେଇବାରେ ବହୁତ ବିଜି। ଦେଖା ତ ମୁହଁଟା ଟିକେ।
ନଡ଼ିଆ ସହିତ।
ଫାଇନାଲି ଲୁସି ମୋ ହାତରେ ମେହେନ୍ଦି କରୁଛି। ସେ ପୁରା ମେହେନ୍ଦି ଆର୍ଟିଷ୍ଟଟା। ଯାହାର ମେହେନ୍ଦି କରିବାର ଅଛି, ତାକୁ ବୁକିଂ କରିଦେବେ ଆଗୁଆ। କେତେ ଦିନ ଆଗରୁ ମାଙ୍କୁ ବୁକିଂ?
କରି କିଛି ଲାଭ ନାହିଁ, ସେ ଯିବନି।
ତା ସ୍ୱାମୀ ଛାଡ଼ିବେନି।
ଘରକୁ ଆସିଲେ କୁହ।
ତାପରେ ଆମର ଗୁପଚୁପ୍ ଆସିଯାଇଥିଲା। ଆମେ ତିନି ଜଣ ମିଶିକି ଗୁପଚୁପ୍ ପାର୍ଟି କରୁଥିଲୁ। ଆପଣମାନେ ଦେଖିପାରୁଥିବେ ଆମ ତିନି ଜଣଙ୍କର ମସ୍ତି କେଉଁଭଳି ଭାବରେ ହେଉଛି।
ପାଣି ବୋହିଗଲା।
ଖା ଖା ଭାଙ୍ଗୁ, ଖା ଖା। ତୋ ସାଙ୍ଗମାନଙ୍କୁ ଭିଡ଼ିଓ ଛାଡ଼ିବୁ, ସେମାନେ ଦେଖିବେ। ଗାଇସ୍, ଫାଇନାଲି ମୋର ଗୋଟେ ହାତ ମେହେନ୍ଦି କମ୍ପ୍ଲିଟ୍ ହେଇସାରିଛି। ତ ବହୁତ ସୁନ୍ଦର ଭାବରେ ମେହେନ୍ଦି କରିଛି ମୋ ଫ୍ରେଣ୍ଡ ଲୁସି। ରଜ ସଜବାଜର ଆମର ପୋଡ଼ ପିଠା ବି ବନା ଚାଲିଛି।
ପିଠା ସଜବାଜ ଏଇଟା। ପିଠାକୁ ସଜାବାଜ ବାସ୍ ବିନା ପାଉଡରରେ।
ପୋଡ଼ ପିଠାର ଆମର ସଜବାଜ ପ୍ରସ୍ତୁତି ହେଉଛି। ଇଏ ପୋଡ଼ ପିଠାକୁ ସଜେଇବାରେ ଲାଗି ପଡ଼ୁଛି। ସେଇଟା ଗୋଟେ ନାଲି ଚେରି, ଏଇଟା ହେଉଛି ନଡ଼ିଆ। ତମେ ପିଠା ଡେକୋରେସନଟା କୋଉଠୁ ଶିଖିଲ? ସେଇଟାରେ କୋଉ ଫୁଲ ଫୁଟିଛି, ଏଇଟାରେ କୋଉ ଫୁଲ? ଏବେ ଏଇଟା ଗୋଲାପ ଫୁଲ ଫୁଟିଲା ଭଳିଆ ଦେଖାଗଲାଣି।
ହେଇଗଲା ଗୋଲାପ ଫୁଲ।
ତୁ ବହୁତ କାମ କରୁଛୁ, ଏଇଟା ତୋ ଶାଶୁଘରେ ଦେଖେଇବୁ ହେଲା। କହ, ମୁଁ ନିଜ ହାତରେ ଏଇ ପିଠା ଗୁଡ଼ାକ ତିଆରି କରିଛି।
ନାଇଁ, ଯେତେ ହାତ ଧାର ଭାଙ୍ଗି ଯାଇଛି।
ଏବେ ନା, ତୋ ଶାଶୁଘର ଲୋକ ଖୁସି ହେଇଯିବେ।
ତ ଫାଇନାଲି ଆମ ରଜରେ ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ଆପଣମାନେ କେଉଁ ପିଠା ଖାଆନ୍ତି ରଜରେ, କମେଣ୍ଟ କରି ଜଣେଇବେ। ତାପରେ ପୁଣି ଆମର ଆଉଥରେ ମେହେନ୍ଦି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ମାଙ୍ଗୁ ହାତରେ ମେହେନ୍ଦି କରାହେଉଛି। ମାଙ୍ଗୁ ହାତରେ ମେହେନ୍ଦି ସାରିଲା ପରେ ପୁଣି ଲୁସି ତା ହାତରେ ମେହେନ୍ଦି କରିବ। ତ ଏମିତି କି ଆଜି ଆମର ଲେଟ୍ ନାଇଟ୍ ମସ୍ତି ଚାଲିଛି, ମେହେନ୍ଦି ମସ୍ତି। ତ ଆପଣମାନେ ଦେଖିପାରୁଥିବେ ଆମର ଆଜି ମସ୍ତି କେଉଁ ଟାଇପ୍ର ହେଉଛି।
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, happy Raja all of you. ତ ଆଜି ହେଉଛି ରଜର ଫାର୍ଷ୍ଟ ଡେ, ପହିଲି ରଜ। ତ ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲିଣି, ଉଠିକି ଜଷ୍ଟ ବସିଛି। ତାପରେ କାଲି ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ମେହେନ୍ଦି କରିଥିଲୁ ସମସ୍ତେ ମିଶିକି। ମୁଁ, ଲୁସି, ବାଙ୍କୁ ସମସ୍ତେ ମିଶିକି ମେହେନ୍ଦି କରିଥିଲୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆମର ମେହେନ୍ଦି ମସ୍ତି ବି ଚାଲିଥିଲା। ତ ସେଥିପାଇଁ ଆମେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ସମସ୍ତେ ଉଠି ସାରିଲୁଣି। ସେମାନେ ଦୁଇ ଜଣ ଉଠିକି କାମରେ ଲାଗି ପଡ଼ିଛନ୍ତି ଆଉ ମୁଁ ଏଇନା ଜଷ୍ଟ ଉଠିଲି। ତ ତାପରେ ମୁଁ ମୋର ଗାଧୁଆ ପାଧୁଆ ସାରିବି, ତାପରେ ନ୍ୟୁ ଡ୍ରେସ୍ ପିନ୍ଧିବୁ, ରଜ ସେଲିବ୍ରେସନ୍ ହେବ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ। ଆଜିର ଡେ ମୁଁ ଆପଣମାନଙ୍କୁ ଦେଖିବି, ଆମେ କ'ଣ କିପରି ଭାବରେ ସେଲିବ୍ରେସନ୍ କରୁଛୁ, କେମିତି କରୁଛୁ। ତ ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି, ମୁଁ ଆଗ ଦେଖାଉଛି ଆପଣମାନଙ୍କୁ। ଇଏ ପିଲାଟା ଗୋଟେ ବୁଲୁଛି, ୟାର ଏପର୍ଯ୍ୟନ୍ତ ଗାଧୁଆ ହେଇନି। ଏଇ ପିଲାଟା ବହୁତ ବଢ଼ିଆ ପିଲାଟା, ଗାଧୁଆ ପାଧୁଆ ସାରିକି ନ୍ୟୁ ଡ୍ରେସ୍ ବି ପିନ୍ଧିଦେଇଛି। ଖାଲି ବାକି ଟିକେ ରହିଲା ମେକଅପ୍ ଫେକଅପ୍ ଟିକେ ହବ। ଆଉ
ହେଲେ ମଟର ଚୋପା ପକଉଛି।
ଗୋଟେ କାମ କରୁଛି। ଆଉ ଏଠି ପୁରା ପିଠା ଆମର ରେଡ଼ି ହେଇକି ଅଛି। ୱାଓ, ଏ ପିଠାଟା କିଏ ବନେଇକି ରଖିଛି? ଲୁସି? ହଁ, ସେଇ ତ କରିଥିବ। ଆଉ କାଲି 2ଟା ପିଠା ହେଇଥିଲା, ଇଏ ଆଜି ଆଉ ଗୋଟେ ପୋଡ଼ ପିଠା।
କାଲି ତିନିଟା ହେଇଥିଲା।
କାଲି 3ଟା ପୋଡ଼ ପିଠା ହେଇଥିଲା।
ଇଏ ଆଜି ଗୋଟେ 4 ନମ୍ବର ପୋଡ଼ ପିଠା ଏଇଟା। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ଖାଇବାକୁ ପଳେଇ ଆସିବ।
ଗୁଡ଼ ପିଠା ହେଇଥିଲା ଆଜି, ବିନା ଗୁଡ଼।
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ଆମେ ସମସ୍ତେ ମିଶିକି ଏକାଠି ବ୍ରେକଫାଷ୍ଟ କରୁଛୁ। ଆମର ବ୍ରେକଫାଷ୍ଟରେ ଥିଲା ପିଠା ଆଉ ତରକାରୀ। ଆଉ ଆପଣମାନେ ଦେଖିପାରୁଥିବେ ତ ଆଜିର ପିଠାଟା ବହୁତ ଟେଷ୍ଟି ଲାଗିଛି। କାଲି ଯେହେତୁ ଆମେ ରାତି ସାରା ବନେଇଥିଲୁ ପିଠା, ତ ପିଠାଟା ବି ବହୁତ ଟେଷ୍ଟି ହେଇଛି। ଆମେ ସମସ୍ତେ ଏକାଠି ମିଶିକି ଖଟି କରିକି ଖାଉଛୁ।
ଖାଇବନି ପିଠା? ଗୁଡ଼ ପିଠାଟା ହିଁ ଭଲ ଲାଗୁଛି।
ଏଇ ପିଠାଟା ତରକାରୀ ସହିତ ଖାଇବାକୁ ଭଲ ଲାଗିବ।
କଳା ଲୋକ କାଳିଆ ପିଠା ଖାଇବି।
ମୁଁ ଏତେ ଖାଇବିନି।
ମୁଁ ଖାଇବିନି, ମୁଁ କଳା ଲୋକ କାଳିଆ ପିଠା ଖାଇବି।
କାଳିଆ ପିଠା ମୋ ପୁଅର ଭଲ।
ଯେବେ ଜୁଲା ଯିବ, ମୁଁ ଧଳା ପିଠା ଖାଇବି ଖାଲି। ଏ ଯୋଉ ଧଳା ମିଠା, କଳା ମିଠା ଖାଇଲେ ସେ କଳା ପଡ଼ିଯିବ।
Hi guys.
Hi guys.
Happy Raja.
Happy Raja.
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛି?
ଆପଣମାନେ ଦୋଳି ଖେଳୁଛନ୍ତି କି ନାହିଁ? ମୁଁ ତ ଦୋଳି ଖେଳିଛି। ତୁ ଦୋଳି ଖେଳିଛୁ ଟି? ଆଉ କୋଉ ପିଠା ଖାଇଛୁ?
ପିଠା ଖାଇଛ?
କୋଉ ପିଠା ଖାଇଛୁ?
ହଁ, ମିଠା।
ତୁ କୋଉ କୋଉ ପିଠା ଖାଇଛୁ କହିଲୁ?
White colour.
White colour ଆଉ ପିଙ୍କ କଲର୍?
ପିଙ୍କ କଲର୍ ଖାଇନି।
ପିଙ୍କ କଲର୍ ଖାଇନୁ?
ତମେ ପିଙ୍କ କଲର୍ ଖାଇଛ?
ହଁ, ମୁଁ ପିଙ୍କ କଲର୍ଟା ଖାଇ ଦେଇଛି ଆଜି। ମୁଁ ପିଙ୍କ କଲର୍ ପିଠା ଖାଇଛି ଆଉ ସମୟର ହ୍ୱାଇଟ୍ କଲର୍ ପିଠା ଖାଇଛି। ଆମର ରଜ ମସ୍ତି ଚାଲିଛି। ଆଉ ଗାଇସ୍, ଫାଇନାଲି ଆମର ରଜର ଲୁକ୍, ରଜ ଲୁକ୍। ସାମି, ସାମି, ହାଇ କରେ, ହାଇ କରେ, କହ ହାଇ। ବାପରେ!
ଲଞ୍ଚ ଷ୍ଟାର୍ଟ ହେଇଯାଇଥିଲା। ଲଞ୍ଚରେ ଆମର ଥିଲା ଚିକେନ୍, ମଟନ୍, ଭାତ। ତ ଆମେ ସବୁ ଏନ୍ଜୟ କରି ଖାଉଥିଲୁ। ତାପରେ ଆମେ ବୁଲିବା ପାଇଁ ବାହାରି ପଡ଼ିଲୁ। ତ ଆମର ବୁଲିବା ପାଇଁକି ଆମେ ପାତ୍ରପଡ଼ା ଯାଉଛୁ ବର୍ତ୍ତମାନ। ତ କାର୍ରେ ଆମର ମସ୍ତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh.
Yes, ବର୍ତ୍ତମାନ ଆମେ ସମସ୍ତେ ପାତ୍ରପଡ଼ାରେ ପହଞ୍ଚିଗଲୁ। ବର୍ତ୍ତମାନ ପାତ୍ରପଡ଼ା ରୋଡ଼ରେ ଆମେ ଯାଉଛୁ ରଜ ମହୋତ୍ସବ ଦେଖିବା ପାଇଁକା।
ଲୁଚିଗଲା।
Hi guys.
Hi guys.
कैसे हैं आप?
ତାପରେ କ୍ୟାମେରା ଦେଖିଲା ମାନେ।
ଆମେ ତାହେଲେ ତ ପକେଇ ଦେଇକି ଆସିଯାଇଥାନ୍ତା।
ହଁ।
ବିଆ ବି ହେଇଥାନ୍ତା। ବାପାଙ୍କର ପକେଇ ଦେଇଥିଲେ, ବାପା ଦେଇଥିଲେ ତ।
ବର୍ତ୍ତମାନ ଆମେ ପାତ୍ରପଡ଼ା ରଜ ମହୋତ୍ସବରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ହେଇଛି। ହଁ, ଖେଳିବା, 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 ଦୋଳି ଖେଳିବା।
ଏଇପଟକୁ ଆସ।
ଧୀରେ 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 ଧୀରେ।
ତମେ ଏଇଠି ବସିଛ।
ଏପଟେ ଖାଇବା ଷ୍ଟଲ୍ ଯେତିକି ପଡ଼ିଛି ଗହଳି, ଏପଟେ କିଛି ନାହିଁ, ଏପଟେ ପୁରା ଫାଙ୍କା। ଓ, ସେଥିପାଇଁ ଏମିତି।
ମନ ପସନ୍ଦର ଜିନିଷ।
ଆଗରେ। କିନ୍ତୁ ବସୁଛି। ସାମି ଟାଟା, ସାମି ଟାଟା।
ସେ ବୁଲଉଛି।
ଇସ୍ ଇସ୍ ଇସ୍।
ରଜରେ ରଜପାନ ଖାଇବାର ଗୋଟେ ଅଲଗା ପ୍ରକାର ମଜା, ତ ସେଥିପାଇଁ ଆମେ ରଜପାନ ଖାଇବା ପାଇଁ ଏଠି ପଳେଇ ଆସିଛୁ।
ଲବଙ୍ଗ ଖାଇବୁ?
ବର୍ତ୍ତମାନ ଆମ ପାତ୍ରପଡ଼ା ବୁଲାବୁଲି ସରିଗଲା। ଏ ସମୟରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ହେଲାଣି। ତ ଆମେ ଆମ ନେକ୍ସଟ ଲୋକେସନକୁ ଯାଉଛୁ। ତ ଆମର ପାତ୍ରପଡ଼ାର ବୁଲାବୁଲି ସରିଗଲା, ଏତେ କିଛି ଖାସ୍ ଲାଗିଲାନି। ବର୍ତ୍ତମାନ ଆଜି ଫାର୍ଷ୍ଟ ଡେ, ସେଥିପାଇଁ କିଛି ଏତେ ଭଲସେ ପ୍ରିପାରେସନ୍ କରିନାହାନ୍ତି। ତ
ଗାଇସ୍, ବର୍ତ୍ତମାନ ଆମେ ଡିଏନ୍ ରେଙ୍ଗାଲିଆ ବୁଲିବା ପାଇଁ ଆସିଛୁ। ଆଜି ରଜ ମହୋତ୍ସବ, ତ ଫାର୍ଷ୍ଟ ଡେରେ ପୁରା ଡିଏନ୍ ରେଙ୍ଗାଲିଆ ପୁରା ସଜବାଜ ବି ବହୁତ ସୁନ୍ଦର କରିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ଡିଏନ୍ ରେଙ୍ଗାଲିଆର ଡେକୋରେସନଟା।
ପୁରୁଣା ଗୀତକୁ ଭଲ ପାଆନ୍ତି? ପୁରୁଣା ଗୀତ କୋଉ କୋଉ ମୁଁ ବହୁତ ଭଲ ପାଏ। ଆଚ୍ଛା, କି ମୋ ଦେଖିବା କେତେ ଜଣ ଜିତୁଛନ୍ତି। So ready? Are you ready? ନା, ୟେସ୍ କି ଉପରେ ଆନ୍ସର ଦେଇପାରିବେ, ଆପଣମାନେ ଆନ୍ସର ଦେଇପାରିବେ। Okay, are you ready?
Yes!
ମୁଁ ଖାଇକି ଗୋଟେ ଖାଇକି ଆସିଛି, ମତେ ଦେଖିବାକୁ ଯାଉଛି। ହଉ, ସୋ ଯିବା, ଷ୍ଟାର୍ଟ କରିବା। Can I have track number 1, please? ଭଲ ଶୁଣିବେ? ଆରେ ବାह! କିଏ ଅଛନ୍ତି?
ଯିବା ଯିବା ଯିବା, ରହିଯା ରହିଯା ରହିଯା। ଆସ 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 ଆସ।
ତାପରେ ଆମର କୋଲ୍ଡ କଫି, ଟି ଆସିଯାଇଥିଲା। ଆମେ ସମସ୍ତେ ଖାଇବା ପିଇବା କରିସାରିଲୁଣି। ବର୍ତ୍ତମାନ ଏବେ ରିଟର୍ଣ୍ଣ କରିବା, ଆଉ ଗୋଟେ ସପିଂ କରିବାର ଅଛି। ଚାଲ ଟିକେ ସପିଂ କରିବା ତା
ହାଇ କରେ, ହାଇ କରେ, ହାଇ। ଆରେ, ଏଇ ମିରରରେ କରେ।
ଆମର ବୁଲାବୁଲି ସରିଗଲା, ଏଥର ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଡିଏନ୍ ରେଙ୍ଗାଲିଆ ଆଜି ବହୁତ ଗହଳି ଥିଲା ରଜ ମହୋତ୍ସବ ପାଇଁକା। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ, ଚାଲ ଯିବା। ତ
ଗାଇସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Good night. ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ଟାଟା, bye bye.